ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୁଡାରି ପ୍ରିମିଅର ଲିଗ 3 ଉଦଘାଟିତ। ଗୁଡାରି ପ୍ରିମିଅର ଲିଗ୍ର ତୃତୀୟ ସଂସ୍କରଣ ରବିବାର ଦିନ ପୋଲିସ ଥାନା ନିକଟସ୍ଥ ଖେଳ ପଡ଼ିଆରେ ଉଦ୍ଘାଟିତ ହୋଇଛି। ଥାନା ଅଧିକାରୀ ସମର୍ପିତା ସ୍ୱାଇଁ ଅତିଥି ଭାବେ ଯୋଗଦେଇ ଖେଳର ଶୁଭ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ 8 ଗୋଟି ଟିମ୍ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଏବଂ ଆସନ୍ତା 5 ତାରିଖରେ ଏହାର ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ସ୍ଥାନୀୟ ୟୁଥ୍ ଆଇକନ୍ ସୋସିଆଲ, କଲଚରାଲ ଏବଂ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଏହି ଲିଗ୍ ଆୟୋଜିତ କରାଯାଇଛି। କମିଟିର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଗୁଣପୁରରୁ ପ୍ରମୋଦ ପତିଙ୍କର ଖବର।
ଜିତିବ, କିଏ ଗୋଟେ ନିଶ୍ଚିନ୍ତ ହାରିବ। ଏଥିରେ ଆମେ ମନ ଦୁଃଖ କରିବାର ନାହିଁ। ଆମେ ଖେଳରୁ ଯେଉଁ ଆନନ୍ଦ ପାଉଛେ, ସେଇଥିପାଇଁ ଆମେ ଖେଳୁଛେ। ଆଉ ଆପଣଙ୍କର ଯିଏ ଅମ୍ପାୟାର ଅଛନ୍ତି, ତାଙ୍କର ଡିସିସନ୍ ଫାଇନାଲ ଡିସିସନ୍। ଆପଣଙ୍କର ଅପିଲ ଅଛି, ଅପିଲ କରିପାରିବେ। କିନ୍ତୁ ଖେଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭ୍ରାତୃତ୍ୱ।